ବହୁ ଦିନ ପରେ ମୁଁ ଓଡ଼ିଶା ଆସିଛି। ପ୍ରଥମେ ମୋ ସ୍ୱପ୍ନାକୁ ମୁଁ ଦେଖା କରି। ସ୍ୱପ୍ନା, ଏ ସ୍ୱପ୍ନା, କବାଟ ଖୋଲ। ସ୍ୱପ୍ନା, କବାଟ ଖୋଲ।
ଆରେ ପବନ ଭାଇ, ତୁ?
ହଁ ଲୋ ସ୍ୱପ୍ନା, ମୁଁ।
ହେଲା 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 ହେଲା। ରାଉରକେଲା ଲେଖିଲା, ମୋ ମା ମତେ କହିଲା ମୁଁ ଶଳାଟା ପାର ବୁଲା ବୁଲା। ସେଥିପାଇଁ ସମସ୍ତେ ମୁଁ କାଳେ ବାଲା।
ଆରେ ବାପରେ!
ଆରେ ସ୍ୱପ୍ନ, ତୁ ମତେ ଭୁଲି ଯାଉଛୁ। ମୋର ମୁଦି ତୁ ହାତରେ ପିନ୍ଧି ଅଧା ଗେଣ୍ଠି ବନ୍ଧା ସରି ଏ ଟୋକା ସହିତ ରାସ ଲୀଳା କରୁଛୁ। ଆରେ ସ୍ୱପ୍ନ, ଏ ପାର ବୁଲା ବାବୁଲାକୁ ଜାଣିନି ଲୋ। ପାଣି ପିଇଲା ପରି ଏମିତି ମନ୍ତ୍ର ତତେ ପିଆଇ ଦେବି, ଏ ଶଳା ପବନକୁ ଭୁଲିଯିବୁ। ଭୁଲି ଯାନି, ତୋର ମୋର ସନ୍ଧି ସରିଛି ଲୋ, ସନ୍ଧି।
ଆରେ ସ୍ୱପ୍ନା, ଏ ଲୋକଟା କି?
ଆରେ ଏ ପବନ ଭାଇ, ତୁ ଯାଇଥିଲୁ ଯେ ଯାଇଥିଲୁ, ହେଲେ ଆସିବାର ନା ହିଁ ନେଲୁନି। ଆଉ ତୋ କଥା ଭାବି ଭାବି ମୁଁ ନଟି ବୁଦା ସମାନ କରୁଥିଲି ରେ, ନଟି ବୁଦା ସମାନ କରୁଥିଲି।
ଆଉ ତୋର ଏ ନଟି ବୁଦା ସମାନ କରୁଥିବା ଦେଖି ତୋ ବୋପା ଶଳା ମୋ ବେକରେ ବାନ୍ଧି ଦେଲା। ଆଉ ତୋର ମୋର ବନ୍ଧ ନ ହେବା ଆଗରୁ, ତୋର ମୋର ରାସ ଲୀଳା ନ ହେବା ଆଗରୁ ଏ ଶଳା ପବନ ଆସି ଖୁମ୍ପି ଦବ। ଆଲୋ ନାଇଲୋ, ସିଏ ଖୁମ୍ପିବା ଆଗରୁ ମୁଁ ଆଜି ତୋତେ ଭଲସେ ଖୁମ୍ପିବି ଲୋ। ଆଲୋ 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 ଆ, ମୁଁ ତୋତେ ଖୁମ୍ପିବି ଲୋ, ଖୁମ୍ପିବି।
ନା, ତୁ ମୋ ସ୍ୱପ୍ନାକୁ ଖୁମ୍ପି ପାରିବୁନି।
ଆରେ ପବନ ଭାଇ, ତୁ ତା ସହିତ ଲାଗେନି ରେ, ନହେଲେ ସିଏ ତତେ ଖୁମ୍ପି ପକେଇବ, ଖୁମ୍ପି ପକେଇବ।
ଆଲୋ ଏ ସ୍ୱପ୍ନା, ମୁଁ ପବନକୁ ଖୁମ୍ପିବିନି ଲୋ, ଖୁମ୍ପିବିନି। ଟୁମ୍ ଟୁମ୍ ଟାଣ। ପବନ,